କୂଅ ଓ ପୋଖରୀ ପାଣିରେ ବିଷ ମିଶାଇଲେ ଦୁର୍ବୃତ୍ତ। ବାଲେଶ୍ୱରରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ନୀଳଗିରିର ରାବୁଡ଼ିସାହି ଗାଁରେ ଦୁର୍ବୃତ୍ତମାନେ କୂଅ ଏବଂ ଚୁଆ ପାଣିରେ ବିଷ ମିଶାଇ ଦେଇଥିବାର ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗାଁରେ ପାଣି ସମସ୍ୟା ଥିବାବେଳେ କୂଅ ଏବଂ ପୋଖରୀ ପାଣିରେ ବିଷ ମିଶାଇ ଦିଆଯାଇଥିବା ଯୋଗୁଁ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ପୋଖରୀରେ ମାଛ ମଧ୍ୟ ମାରି ଭାସୁଥିବାର ଦେଖିବାକୁ ମିଳୁଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ଦଳେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଲୋକନାଥ, କାହିଁକି ବିଷ ମିଶାଇଛି କୂଅ ପୋଖରୀରେ କିଏ ଏବଂ କିଏ ଏ ଦୁର୍ବୃତ୍ତ, ସେ ସମ୍ପର୍କରେ କିଛି ଠୋସ୍ ପ୍ରମାଣ ବି ଆସିଲାଣି କି?
ନାଇଁ, ଏତ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ଆଜି ସକାଳେ ଉକ୍ତ କଇଁଥପଡ଼ା ଗ୍ରାମର ମିନତୀ ସିଂ ଯେତେବେଳେ ପ୍ରଥମେ କୂଅକୁ ଯାଇଥିଲା ପାଣି ଆଣିବା ପାଇଁ, କୂଅ ନିକଟରେ ମାନେ ପଚା ଦୁର୍ଗନ୍ଧ ବାସିବା ସହିତ ବିଷ ବାସିଥିଲା।
ତୁମ ନାଁ କ'ଣ?
ଏହାକୁ ନେଇ ମିନତୀର ସନ୍ଦେହ ହେବାରୁ ଗାଁ ଲୋକଙ୍କୁ ଡାକିଥିଲା ଏବଂ ଗ୍ରାମବାସୀ ମାନେ ଯାଇ ଦେଖିଲା ବେଳକୁ ପାଖରେ ଥିବା ପୋଖରୀର ମଧ୍ୟ ମାଛ ଭାସିକି ପଡୁଛନ୍ତି।
ଏଇ ଯୋଉ ସକାଳେ ଏତେ ଲୋକ ରୁଣ୍ଡ ହେଇଛନ୍ତି, କ'ଣ ହେଇଛି? ପୋଖରୀରେ ନଳରେ କ'ଣ ହେଇଛି?
ଉକ୍ତ ଗ୍ରାମରେ ଦୁଇଟି ନଳକୂପ ଏବଂ ଦୁଇଟି କୂଅ, ଗୋଟିଏ ପୋଖରୀ, ସବୁଥିରେ ଉସ୍ତାଦ ବିଷ ପଡିଛି ବୋଲି ସନ୍ଦେହ କରାଯାଉଛି।
କିଏ ବିଷ ପକେଇଲା? ତେଣୁ କ'ଣ ତମର କ'ଣ ଦାବି?
ଲୋକନାଥ, ଗାଁରେ କିଛି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଅଛି କିମ୍ବା ପାଖ ଗାଁର କୌଣସି ଲୋକଙ୍କ ସହିତ ଶତ୍ରୁତା, ନିକଟବର୍ତ୍ତୀ ଗାଁ ସହିତ ଏ ଗାଁର କିଛି ଗଣ୍ଡଗୋଳ, ଏମିତି କିଛି ଚିତ୍ର ବି ନିକଟ ଅତୀତରେ ଆସିଛି କି?
ନାଇଁ, ସେପରି କିଛି ନାହିଁ। ଉକ୍ତ ଗ୍ରାମରେ ଶତ ପ୍ରତିଶତ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ନିର୍ଦ୍ଦିଷ୍ଟ ଦଳକୁ ଉକ୍ତ ପଞ୍ଚାୟତରେ ଲୋକମାନେ, ଯୋଉ ଗାଁର ଅଧିବାସୀ ମାନେ ଭୋଟ ଦେଇଥିଲେ। ହୁଏତ ଏଇ ଭୋଟକୁ ବିରୋଧ କରିକି ଲୋକମାନେ ବିରୋଧୀ ଦଳ ଏପରି କରିଥାଏ ବୋଲି ସରପଞ୍ଚ ଓ ନାୟବ ସରପଞ୍ଚ ଦାବି କରୁଛନ୍ତି। ଏ ଘଟଣା
ପୋଲିସ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ ପହଞ୍ଚିଲାଣି କି? ପୋଲିସ ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରୁଛି କି? କୌଣସି ଛୋଟ କଥା ନୁହେଁ, ବହୁତ ବଡ଼ ସମ୍ବେଦନଶୀଳ ବିଷୟ। ନିଶ୍ଚିତ ଭାବରେ ଗାଁ ପୋଖରୀ ଏବଂ କୂଅରେ ବିଷ ମିଶାଇ ଦିଆଯିବ, ତାକୁ ଯଦି ଅସାବଧାନତା ବଶତଃ କିଏ ପିଇଥାନ୍ତେ ତାହେଲେ ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ତ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ବିଷୟକୁ ପୋଲିସ କେତେ ଗମ୍ଭୀରତାର ସହିତ ଗ୍ରହଣ କରୁଛି?
ନାଇଁ, ପୋଲିସ ଘଟଣାସ୍ଥଳରେ ପ୍ରଥମେ ସରପଞ୍ଚ ଆଉ ନାୟବ ସରପଞ୍ଚ ପହଞ୍ଚିବା ସହିତ ଗ୍ରାମବାସୀଙ୍କୁ ଜଳ ବ୍ୟବହାର ନ କରିବା ପାଇଁ କହିବା ସହିତ ବିଡିଓ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ର ବିଭାଗୀୟ ଅଧିକାରୀଙ୍କୁ ଫୋନ ଯୋଗେ କହିଥିଲେ। ଏବେ ବର୍ତ୍ତମାନ ଆରଡବ୍ଲ୍ୟୁଏସ୍ଏସ୍ ର ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପାଣିର ନମୁନା ସଂଗ୍ରହ କରିଛନ୍ତି ଏବଂ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଗ୍ରାମକୁ ପାନୀୟ ଜଳ ପାଇଁ ଟ୍ୟାଙ୍କର ଯୋଗେ, ଗୋଟିଏ ଟ୍ୟାଙ୍କର ଯୋଗେ ପାଣି ଆସି ପହଞ୍ଚିଲାଣି। ଏବଂ
ସମସ୍ତଙ୍କୁ ସତର୍କ ଏବଂ ସାବଧାନ କରାଯାଇଛି କି ନାହିଁ ଯେ ଏ କୂଅ ବା ପୋଖରୀର ପାଣି କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ବ୍ୟବହାର କରିବେ ନାହିଁ?
ହଁ, ସ୍ଥାନୀୟ ସରପଞ୍ଚ ଏନେଇ ଏକ ଯୋଉ ଡିଙ୍ଗିରା ଦେଲେଣି ଏବଂ ଗ୍ରାମରେ କୌଣସି ଅଧିବାସୀ ମାନେ ଏ ପାଣିକୁ ବ୍ୟବହାର ନ କରିବା ପାଇଁ ସ୍ୱତନ୍ତ୍ର ଭାବେ ଜଣେଇ ଦିଆଗଲାଣି ଏବଂ କୂଅ ଗୁଡ଼ିକ ଏବଂ ନଳକୂପ ଗୁଡ଼ିକୁ ପୋଖରୀ ଚତୁଃପାର୍ଶ୍ୱରେ ନାଲି ଫିତା ଏବଂ ପକେଇକି ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଏ ନେଇ
ଆପଣ କିଛି ଗାଁ ଲୋକଙ୍କ ସହିତ ଲୋକନାଥ କଥା ହେଇଛନ୍ତି, କଣ ରହିଛି ସେମାନଙ୍କର ପ୍ରତିକ୍ରିୟା?
ହଁ, ସେମାନେ ଗାଁ ଲୋକଙ୍କ ସହିତ କଥା ହଉଥିଲି, ପ୍ରଦୀପ ସିଂ ଏବଂ ଦୁଶାସନ ସିଂ, ମିନତୀ ସିଂ ସହିତ ମୁଁ ଯାହା କଥା ହଉଥିଲି, ସେମାନେ କହିବା କଥା ଯେ ରାଜନୀତି କଥାକୁ ନେଇକି ଲୋକମାନଙ୍କର ଜୀବନ ସହିତ ଏପରି ଖେଳ ଖେଳିବା ଠିକ ଆଦୌ ସମୁଚିତ ନୁହେଁ ଏବଂ ଏ ଗ୍ରାମରେ ପ୍ରାୟ ଶତାଧିକ ଆଦିବାସୀ ଲୋକ ବସବାସ କରୁଥିବାରୁ ଏତେ ସଚେତନତା ଅଭାବ, ଭୁଲ ବଶତଃ କେହି ଜଣେ ପାଣି ପିଇ ଦେଇଥାନ୍ତା, ତା ପରିବାର ମଧ୍ୟରେ ଅଶାନ୍ତି ଆସିଥାନ୍ତା।
ଓକେ, ନିଶ୍ଚିତ ଭାବରେ ଜୀବନ ଚାଲି ଯାଇଥାନ୍ତା କାହାର, ଏମିତି ଆଶଙ୍କା ବଳବତ୍ତର ରହୁଛି। ଆପଣ ଭିଜୁଆଲ ଦେଖିପାରୁଛୁ ଆମେ ଯେ କୂଅରେ ବିଷ ମିଶାଇଲା ପରେ କୂଅର ଅବସ୍ଥା କେମିତି ଅଛି ଏବଂ କିଛି ମାଛ ମଧ୍ୟ କୂଅରେ ମରି ଭାସୁଥିବାର ଚିତ୍ର ଦେଖିବା ପାଇଁ ମିଳୁଛି। ଲୋକନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ ଯେ ଏ ଗ୍ରାମବାସୀଙ୍କୁ ପ୍ରଥମେ କେମିତି ପାଣି ପିଇବାରୁ ସେମାନେ ବାରଣ କରିବେ ବା ପାଣିକୁ ବ୍ୟବହାର କରିବାରୁ ବାରଣ କରିବେ, ତା ସହିତ କିଏ ଏବଂ କେମିତି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ସରଳ ନିରୀହ ଆଦିବାସୀଙ୍କ ଜୀବନ ନେବା ପାଇଁ ଏମିତି ଚେଷ୍ଟା କରିଛି, ସେ ଦୁର୍ବୃତ୍ତକୁ ଧରିବାର ମଧ୍ୟ ବଡ଼ ଚ୍ୟାଲେଞ୍ଜ ଏବଂ ଆହ୍ୱାନ ବର୍ତ୍ତମାନ ସମୟରେ ପୋଲିସ ପାଇଁ।
ତୁମ ନାଁ କ'ଣ? ଏଇ ଯୋଉ ସକାଳେ ଏତେ ଲୋକ ରୁଣ୍ଡ ହେଇଛନ୍ତି, କ'ଣ ହେଇଛି? ପୋଖରୀରେ ନଳରେ କ'ଣ ହେଇଛି? କିଏ ବିଷ ପକେଇଲା? ତେଣୁ କ'ଣ ତମର କ'ଣ ଦାବି?